ଦାରୁବ୍ରହ୍ମଙ୍କର ଅନବସର ଗୃହରେ ଦୈନନ୍ଦିନ ନୀତି ସହିତ ବିଶେଷ ନୀତିର ବ୍ୟବସ୍ଥା କ'ଣ ଥାଇପାରେ? ଏ ତ ଆବଦ୍ଧ କୋଠରୀ, କୌଣସି ବ୍ୟକ୍ତି ବିଶେଷଙ୍କୁ ଯିବାର ଏବଂ ଦେଖିବାର ଜାଣିବାର ଦିଆଯାଏ ନାହିଁ ସୁବିଧା। କିନ୍ତୁ ତଥାପି ଆମେ ଟିକେ ଦୃଷ୍ଟି ପକାଇବା, ଏହି ପରମ୍ପରା, ଏହି ଜଗନ୍ନାଥ ସଂସ୍କୃତିର କ'ଣ ରହିଛି ବିଧି ବ୍ୟବସ୍ଥା। ଏହି ଅନବସର ଗୃହ ଭିତରେ ଦୈନନ୍ଦିନ ଯାହା କିଛି ସେବା ବ୍ୟବସ୍ଥା ରହିଛି ଗୁପ୍ତରେ, ତତ୍ସହିତ ପରମ୍ପରା ଜନିତ କିଛି କିଛି ନୂଆ ବ୍ୟବସ୍ଥା ମଧ୍ୟ ରହିଛି। ସେ ନୂଆ ନୀତି କ'ଣ ସେ ଭିତରେ କରାଯାଏ, ତାକୁ ଆମେ ଏଇ ଚ୍ୟାନେଲରେ ଦେଖିବା, ଆଲୋଚନାକୁ ଆସିବା ଏବଂ ଆମ ମନର ସନ୍ଦେହ ଦୂରୀଭୂତ କରିବା ଏବଂ ଏ ଅନବସର ଗୃହର ଉଦ୍ଦେଶ୍ୟ କ'ଣ ପ୍ରଭୁଙ୍କର, ତାକୁ ମଧ୍ୟ ବୁଝିବାକୁ ପ୍ରଚେଷ୍ଟା କରିବା। ଏଇ ଦେଖନ୍ତୁ, ଏଇ ଚ୍ୟାନେଲରେ ସମସ୍ତ ପ୍ରକାର ବିବରଣୀ ମଧ୍ୟ ଦିଆଯାଇଛି। ଅନବସର ଗୃହରେ ପ୍ରଭୁଙ୍କର ଗୁପ୍ତ ନୀତି।